Hello friends, welcome to our Odia class. ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଆଲୋଚନାର ବିଷୟ ରହିଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଏହି ଭ୍ରମଣ କାହାଣୀଟିର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା ଆମେ। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟିର ଲେଖକ ହେଉଛନ୍ତି ଭୁବନେଶ୍ଵର ବେହେରା। ଏହି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀ ଉପରେ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ସିକ୍ସ ସେମିଷ୍ଟାର ଏକ୍ଜାମ୍ ପାଇଁ ଆଉ ବହୁତ କମ୍ ସମୟ ଅଛି, ତ ସେଥିପାଇଁ ଆମେ ଏହି ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ଏବଂ ଏଠାରେ ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼୍ କେତେ ଗୁଡ଼ିଏ କୋଶ୍ଚିନ୍ ଉପରେ ମଧ୍ୟ ଆଲୋଚନା କରିବି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଲୋଚନାର ବିଷୟ ରହିଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଲେଖକ ହେଉଛନ୍ତି ଭୁବନେଶ୍ଵର ବେହେରା। ଦେଖନ୍ତୁ, ଏଠାରେ ପ୍ରଥମ ପ୍ରଶ୍ନ ରହିଛି, ଲାଇବେରିଆର ରାଜଧାନୀର ନାମ କ'ଣ? ତ ଏଠାରେ ପଚାରିଛି କ'ଣ ନା ଲାଇବେରିଆର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ମନରୋଭିଆ। ଲାଇବେରିଆ ଗଣରାଜ୍ୟର ରାଜଧାନୀର ନାମ ହେଉଛି ମନରୋଭିଆ। ତାପରେ 2 ନମ୍ବର ପ୍ରଶ୍ନ ଏଠି ଦେଖନ୍ତୁ, ଏଠି କହିଲା ଘାନାର ରାଜଧାନୀ କିଏ? ତ ଏହାର ଉତ୍ତର ହେବ ଘାନାର ରାଜଧାନୀ ହେଉଛି ଆକ୍ରା। ଦେଖନ୍ତୁ ସାଙ୍ଗମାନେ, ଏଠି ଠିକ୍ ଉତ୍ତର ହେଉଛି କ'ଣ ନା ଆକ୍ରା। 1 ନମ୍ବର ହେଲା ଲାଇବେରିଆର ରାଜଧାନୀ ହେଉଛି ମନରୋଭିଆ ଏବଂ ଘାନାର ରାଜଧାନୀ ହେଉଛି ଆକ୍ରା। ତାପରେ 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଲେଖାଯାଇଛି ଲେଖକଙ୍କୁ ହାଇସ୍କୁଲରେ ପଢ଼ାଇବାକୁ ଭୂଗୋଳ ଶିକ୍ଷକ। ଦେଖନ୍ତୁ, 3 ନମ୍ବର ପ୍ରଶ୍ନ କହିଛି ଲେଖକଙ୍କୁ ହାଇସ୍କୁଲରେ ପଢ଼ାଉଥିବା ଭୂଗୋଳ ଶିକ୍ଷକଙ୍କ ନାମ କ'ଣ? ତ ଏହା ହେଉଛି, ତ 3 ନମ୍ବରର ଉତ୍ତର ହେଉଛି ଜୟକୃଷ୍ଣ ବାବୁ। ଲେଖକଙ୍କୁ ହାଇସ୍କୁଲରେ ଯିଏ ଭୂଗୋଳ ପଢ଼ାଉଥିଲେ, ଭୁବନେଶ୍ଵର ବେହେରାଙ୍କୁ ଯିଏ ହାଇସ୍କୁଲରେ ଭୂଗୋଳ ପଢ଼ାଉଥିଲେ, ତାଙ୍କର ନାମ ହେଉଛି କ'ଣ ନା ଜୟକୃଷ୍ଣ ବାବୁ। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି, ଆରବ ସାଗର ଉପରେ କେଉଁ ଜାହାଜ ଉଡ଼ି ଯାଇଥିଲା? ଏହାର ଠିକ୍ ଉତ୍ତର ହେବ ଆରବ ସାଗର ଉପରେ ବୋଇଂ ଜେଟ୍ ବିମାନଟି ଉଡ଼ି ଯାଇଥିଲା। ତାପରେ 5 ନମ୍ବର ପ୍ରଶ୍ନ ହେଉଛି ସ୍ପିଙ୍କ୍ସ ବିଷୟରେ ସଂକ୍ଷେପରେ ଲେଖ। ସ୍ପିଙ୍କ୍ସ କ'ଣ? ତ ଏହା ଉତ୍ତର ଆମେ ଦେଖିବା, ସ୍ପିଙ୍କ୍ସ ହେଉଛି ସିଂହର ଦେହ ଏବଂ ମଣିଷର ମୁଣ୍ଡ, ଯେତେ ପରାକ୍ରମୀ ସେତେ ବୁଦ୍ଧିମାନ। ତ ସ୍ପିଙ୍କ୍ସ ହେଉଛି କ'ଣ ନା ଗୋଟିଏ ଏମିତି ପ୍ରକାର ଜୀବର ମୂର୍ତ୍ତି ଯାହାର ମୁଣ୍ଡଟି ହେଉଛି ମଣିଷର ଏବଂ ତା ଶରୀରର ଆକୃତି ହେଉଛି ସିଂହର। ସେଥିପାଇଁ କୁହାଯାଇଛି ସ୍ପିଙ୍କ୍ସ ଯେତିକି ପରାକ୍ରମୀ ତାର ଶରୀର, ତାର ମୁଣ୍ଡ ସେତିକି ବୁଦ୍ଧି ମଧ୍ୟ। ତାପରେ 6 ନମ୍ବର ପ୍ରଶ୍ନ ଆମେ ଦେଖିବା, ଦିଲ୍ଲୀରୁ ଲେଖକଙ୍କୁ କେଉଁଠାକୁ ଡାକରା ଆସିଥିଲା? ଏହାର ଉତ୍ତର ହେବ ଦିଲ୍ଲୀରୁ ଲେଖକ ଭୁବନେଶ୍ଵର ବେହେରାଙ୍କୁ ଇସ୍ପାତ ଓ ଖଣି ମନ୍ତ୍ରାଳୟରୁ ଡାକରା ଆସିଥିଲା। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି, କେଉଁଥିପାଇଁ ଇସ୍ପାତ ଓ ଖଣି ମନ୍ତ୍ରାଳୟ ଲେଖକ ଭୁବନେଶ୍ଵର ବେହେରାଙ୍କୁ ଡାକିଥିଲେ? ଏହାର ଉତ୍ତର ହେବ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟର ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ ଲାଇବେରିଆର ଗଣରାଜ୍ୟ ସରକାର। ଲାଇବେରିଆ ଗଣରାଜ୍ୟର ସରକାର ଲେଖକଙ୍କର ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ତଥା ଜଣେ ପୂର୍ବତନ କୁଳପତି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ସମ୍ବନ୍ଧରେ ଅଭିଜ୍ଞତା ଥିବାରୁ ଇସ୍ପାତ ଓ ଖଣି ମନ୍ତ୍ରାଳୟ ଲେଖକ ଭୁବନେଶ୍ଵର ବେହେରାଙ୍କୁ ପଶ୍ଚିମ ଆଫ୍ରିକାର ଲାଇବେରିଆ ଗଣରାଜ୍ୟକୁ ପଠାଇବା ପାଇଁ ଚାହୁଁଥିଲେ। ଲେଖକ ଭୁବନେଶ୍ଵର ବେହେରା ସେଠାକୁ ଭାରତରୁ ଜଣେ ଟେକ୍ନୋଲୋଜି ଉପଦେଷ୍ଟା ଭାବରେ ଯାଇଥିଲେ। ଏହା ହେଉଛି 7 ନମ୍ବର ପ୍ରଶ୍ନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା 8 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ ରହିଛି, ପଶ୍ଚିମ ଆଫ୍ରିକା ଯିବା ପାଇଁ ହେଲେ କି ପ୍ରକାର ଔଷଧ ପ୍ରତିଷେଧକ ବ୍ୟବସ୍ଥା ନେବାକୁ ହୁଏ? ତ ଏଠାରେ କୁହାଯାଇଛି ପଶ୍ଚିମ ଆଫ୍ରିକା ଯିବା ପାଇଁ ହେଲେ କେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେବାକୁ ହୋଇଥାଏ, କେଉଁ ରୋଗର ପ୍ରତିଷେଧକ ମେଡ଼ିସିନ ନେବାକୁ ହୁଏ ବୋଲି କୁହାଯାଇଛି। ତ ଉତ୍ତର ହେବ ପଶ୍ଚିମ ଆଫ୍ରିକା ଯିବାକୁ ହେଲେ ବସନ୍ତ ଟୀକା, ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ସାଙ୍ଗକୁ ପଶ୍ଚିମ ଆଫ୍ରିକା ଯିବା ପାଇଁ ହେଲେ ବସନ୍ତ ଟୀକା, ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ଏବଂ ୟେଲୋ ଫିଭର ପ୍ରତିଷେଧକ ଇଞ୍ଜେକ୍ସନ୍ ଗୁଡ଼ିକ ନେବାକୁ ହୋଇଥାଏ ବୋଲି ଏଠାରେ କୁହାଯାଇଛି। ତାପରେ ସାଙ୍ଗମାନେ, ଏଠାରେ 9 ନମ୍ବର କ୍ୱେଶ୍ଚିନ୍ ରହିଛି, ଲାଇବେରିଆ ରାଜଧାନୀ ମନରୋଭିଆ କେଉଁ ପଥରେ ଯିବାକୁ ହୁଏ? ତ ଲାଇବେରିଆର ରାଜଧାନୀ ମନରୋଭିଆକୁ ଯିବା ପାଇଁ ହେଲେ କେଉଁ ପଥ ଦେଇ ଯିବାକୁ ହୁଏ? ଲାଇବେରିଆର ରାଜଧାନୀ ମନରୋଭିଆ ଯିବାକୁ ହେଲେ ଘାନାର ରାଜଧାନୀ ଆକ୍ରା ଦେଇ ଯିବାକୁ ହୁଏ ବୋଲି ଏଠାରେ କୁହାଯାଇଛି। ତ ମନରୋଭିଆ ଯିବା ପାଇଁ ହେଲେ ଆକ୍ରା ଦେଇ ଯିବାକୁ ହୁଏ। ତାପରେ ସାଙ୍ଗମାନେ, ଆମେ 10 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଆକ୍ରା ଯିବା ପାଇଁ ବମ୍ବେରୁ କେଉଁ ବାଟ ଦେଇ ଯିବାକୁ ହୁଏ ବୋଲି କୁହାଯାଇଛି। ଆକ୍ରା ଯିବା ପାଇଁ ନୈରୋବି ଓ କାଇରୋ ଦେଇ ଯିବାକୁ ହୁଏ ବୋଲି କୁହାଯାଇଛି। ତ ଆକ୍ରା ଯିବା ପାଇଁ ବମ୍ବେରୁ ଦୁଇଟି ରାସ୍ତା ଅଛି, ଗୋଟିଏ ହେଉଛି ନୈରୋବି ଓ କାଇରୋ। ତ ଆକ୍ରା ଯିବା ପାଇଁ ବମ୍ବେରୁ ନୈରୋବି ଓ କାଇରୋ।
ତାପରେ ଆମେ ଦେଖିବା ଏଠାରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ଆକ୍ରା ଯିବା ପାଇଁ ବମ୍ବେରୁ କେଉଁ ବାଟ ଦେଇ ଯିବାକୁ ହୁଏ? ତ ପ୍ରଶ୍ନ ପଚାରିଲା, ଆମେ ଆକ୍ରା ଯିବା ପାଇଁ ବମ୍ବେରୁ କେଉଁ ବାଟ ଦେଇ ଯିବାକୁ ହୁଏ? ତ ସାଙ୍ଗମାନେ, ଏହାର ଉତ୍ତର ହେବ ଆକ୍ରା ଯିବା ପାଇଁ ଦୁଇଟି ବାଟ ରହିଛି, ଗୋଟିଏ ହେଉଛି ନୈରୋବି ଓ ଅନ୍ୟଟି ହେଉଛି କାଇରୋ। ତ ଆକ୍ରା ଯିବା ପାଇଁ ଦୁଇଟି ରାସ୍ତା ଦେଇ ଯିବାକୁ ହେବ, ଗୋଟିଏ ହେଉଛି ନୈରୋବି, ଅନ୍ୟ ରାସ୍ତାଟି ହେଉଛି କାଇରୋ। ତ ଏଇ ଦୁଇଟି ବାଟ ଅଛି ବମ୍ବେରୁ ଆକ୍ରା ଯିବା ପାଇଁ। କିଏ ଦ ଡାର୍କ କଣ୍ଟିନେଣ୍ଟକୁ ପ୍ରାଣର ସହିତ ଭଲ ପାଉଥିଲେ? ଡାର୍କ କଣ୍ଟିନେଣ୍ଟକୁ କିଏ ପ୍ରାଣର ସହିତ ଭଲ ପାଉଥିଲେ ବୋଲି କୁହାଯାଇଛି? ଏହାର ଉତ୍ତର ହେବ ଲେଖକ ପାଠ ପଢ଼ୁଥିବା ସମୟରେ ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ ଦି ଡାର୍କ କଣ୍ଟିନେଣ୍ଟକୁ ଭଲ ପାଉଥିଲେ। ତ ଏଠାରେ ଉତ୍ତର ହେବ କ'ଣ ନା ଲେଖକଙ୍କର ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ ଡାର୍କ କଣ୍ଟିନେଣ୍ଟକୁ ଭଲ ପାଉଥିଲେ। ତାପରେ 12 ନମ୍ବରରେ କୁହାଯାଏ ଲିଭିଙ୍ଗଷ୍ଟୋନ୍ କିଏ? ତ ଲିଭିଙ୍ଗଷ୍ଟୋନ୍ କିଏ ବୋଲି ଏଠାରେ କୁହାଯାଇଛି 12 ନମ୍ବର କ୍ୱେଶ୍ଚିନ୍। ଲିଭିଙ୍ଗଷ୍ଟୋନ୍ ଥିଲେ ଜଣେ ସ୍କଟଲାଣ୍ଡର ଖ୍ରୀଷ୍ଟିଆନ ମିଶନାରୀ। ସେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଆଫ୍ରିକା ମହାଦେଶକୁ ଯାଇ କୌଣସି ଅଜଣା ରୋଗ କିମ୍ବା ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ, ଆଉ ଫେରି ନଥିଲେ। ତ ଲିଭିଙ୍ଗଷ୍ଟୋନ୍ ହେଉଛନ୍ତି ଜଣେ ସ୍କଟଲାଣ୍ଡର ଖ୍ରୀଷ୍ଟିଆନ ମିଶନାରୀ। ସେ କୌଣସି କାରଣରୁ ଆଫ୍ରିକା ମହାଦେଶକୁ ଯାଇଥିଲେ ଏବଂ ସେଠାରେ ରୋଗ ବ୍ୟାଧିରେ ସେ ଆକ୍ରାନ୍ତ ହୋଇ ତାଙ୍କର ପ୍ରାଣ ହରାଇଥିଲେ, ସେ ଆଉ ଫେରି ନଥିଲେ ଲିଭିଙ୍ଗଷ୍ଟୋନ୍। ତାପରେ 13 ନମ୍ବର ପ୍ରଶ୍ନ ରହିଛି, କିଏ ବେଦ 13 ନମ୍ବର ରହିଛି, କିଏ ବେଦ ଉପନିଷଦକୁ ସ୍ୱୀକାର କରେ ନାହିଁ? ତ ଏହାର ଉତ୍ତର ହେବ ଲାଟିନ୍ ବେଦ ଉପନିଷଦକୁ ସ୍ୱୀକାର କରେ ନାହିଁ। ଏହାର 13 ନମ୍ବରର ଉତ୍ତର ହେଉଛି ଲାଟିନ୍ ବେଦ ଉପନିଷଦକୁ ସ୍ୱୀକାର କରେ ନାହିଁ ବୋଲି କୁହାଯାଇଛି। ତ ସାଙ୍ଗମାନେ, ଏହାପରେ ଆମେ 14 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, 14 ନମ୍ବରର ପ୍ରଶ୍ନ କ'ଣ ରହିଛି, ନାଇଜେରିଆର ରାଜଧାନୀର ନାମ କ'ଣ? ନାଇଜେରିଆର ରାଜଧାନୀର ନାମ ଦେଖିବା ଆମେ। ଉତ୍ତର ହେଉଛି ନାଇଜେରିଆର ରାଜଧାନୀ ହେଉଛି ଲେଗୋସ୍। ତ ଉତ୍ତର କ'ଣ ରହିଛି? ଲେଗୋସ୍ ହେଉଛି ନାଇଜେରିଆର ରାଜଧାନୀର ନାମ। ନାଇଜେରିଆ ରାଜଧାନୀ ଆମେ ଜାଣିଲେ ଲେଗୋସ୍। ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା କ'ଣ ଲେଖାଯାଇଛି, ଲେଖକ ଭୁବନେଶ୍ୱର ବେହେରାଙ୍କର ପିଲାଦିନର ସ୍ୱପ୍ନପୁରୀ କିଏ ଥିଲା ଓ କାହିଁକି ଥିଲା? ଲେଖକଙ୍କର ପିଲାଦିନର ସ୍ୱପ୍ନପୁରୀ ଥିଲା କାଇରୋ, ବାଗଦାଦ ଓ ଡାମସ୍କଟ। ତାପରେ ଆରବିଏନ୍ ନାଇଟ୍ସର କାହାଣୀ ତାଙ୍କ ପିଲାଦିନର କଅଁଳିଆ ମନରେ ତାଙ୍କର କଅଁଳିଆ ମନରେ ସେହି ସବୁ ସହରର ରଙ୍ଗୀନ ଛାପ ଆଙ୍କି ଦେଇଥିଲା। ତ ଲେଖକ ଭୁବନେଶ୍ୱର ବେହେରାଙ୍କର ପିଲାଦିନର ସ୍ୱପ୍ନ ପରି ଥିଲା କାଇରୋ ସହର, ବାଗଦାଦ ସହର, ଡାମସ୍କସ୍ ସହର, ଆରବିଏନ୍ ନାଇଟ୍ସର କାହାଣୀ ଏବଂ ତାଙ୍କ ପିଲାଦିନର କଅଁଳିଆ ମନରେ ଏହି ସବୁ କାହାଣୀ ଗୁଡ଼ିକ ସହରର ରଙ୍ଗୀନ ଛାପ ଆଙ୍କି ଦେଇଥିଲା। ତାପରେ ଏଠି ଦେଖିବା 16 ନମ୍ବର ପ୍ରଶ୍ନ ରହିଛି, ଲେଖକ ରହୁଥିବା ହୋଟେଲର କେତେ ଦୂରରେ ପିରାମିଡ଼ଟିଏ ଥିବାର ସେ ଶୁଣିଥିଲେ? ଲେଖକ ଭୁବନେଶ୍ୱର ବେହେରା ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲର 5-6 ମାଇଲ ଦୂରରେ ଗୋଟିଏ ପିରାମିଡ଼ ଥିବାର ସେ ଶୁଣିଥିଲେ। ଅର୍ଥାତ୍ ଏଠାରେ କେତେ ନା 5-6 ମାଇଲ ଦୂରରେ ହୋଟେଲ ଠାରୁ ଗୋଟିଏ ପିରାମିଡ଼ ଥିଲା। ତାପରେ 17 ନମ୍ବର ପ୍ରଶ୍ନ ଆମେ ଦେଖିବା, ଲେଖକଙ୍କ ବିମାନ ଭୂପୃଷ୍ଠରୁ କେତେ ଉଚ୍ଚରେ ଉଡ଼ୁଥିଲା ବୋଲି କୁହାଯାଇଛି? ଏହାର ଉତ୍ତର ହେବ ଲେଖକ ଭୁବନେଶ୍ୱର ବେହେରାଙ୍କର ବିମାନଟି 28,000ରୁ 30,000 ଫୁଟ ଉପରେ ଉଡ଼ୁଥିଲା ବୋଲି କୁହାଯାଇଛି। ତ ଏରୋପ୍ଲେନ୍ଟି ଭୂପୃଷ୍ଠଠାରୁ ମାଟିଠାରୁ ଉପରକୁ 28,000 ବା 30,000 ଫୁଟ ଉପରେ ଉଡ଼ୁଥିଲା ବୋଲି କୁହାଯାଇଛି। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ ଏଠାରେ କ'ଣ ରହିଛି, ନିଗ୍ରୋ ମହିଳାମାନଙ୍କର ଚେହେରା କିପରି ଥିଲା? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା 18 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 18 ନମ୍ବର ପ୍ରଶ୍ନ ଏଠାରେ ଲେଖାଯାଇଛି, ନିଗ୍ରୋ ମହିଳାମାନଙ୍କର ଚେହେରା କିପରି ଥିଲା? ତ ଏହାର ଉତ୍ତର ହେବ ନିଗ୍ରୋ ମହିଳାମାନେ ଥିଲେ ବିଶେଷ କରି ପୃଥୁଳକାୟା, କଳା ଦେହରେ ମୋଟା ଓଠ ତାଙ୍କର ଥିଲା, ଚଉଡ଼ା ନାକ ଥିଲା, ଛିଟ ଘୋଡ଼ଣୀରେ ଢଙ୍କା ମୁଣ୍ଡ ଏବଂ ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍ ସେମାନଙ୍କ ରୂପକୁ ଆହୁରି ବୃଷାଳ କରିଦେଇଥିଲା। ତ ଏଠାରେ ଲେଖକ ଭୁବନେଶ୍ୱର ବେହେରା ନିଗ୍ରୋ ମହିଳାମାନଙ୍କର ବେଶଭୂଷା ଏବଂ ତାଙ୍କ ଚେହେରା ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି କ'ଣ ନା ନିଗ୍ରୋ ମହିଳାମାନଙ୍କର ବିଶେଷ କରି ଦେହର ରଙ୍ଗ କଳା ଏବଂ ଓଠଟି ମୋଟା ଥିଲା, ତାଙ୍କର ନାକ ଚଉଡ଼ା ଏବଂ ଛିଟ ଘୋଡ଼ଣୀରେ ଢଙ୍କା ହୋଇଥିଲା ତାଙ୍କ ମୁଣ୍ଡ ଏବଂ ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍ ଗୁଡ଼ିକ ସେମାନେ ଧରିଥିଲେ ବୋଲି କୁହାଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା 19 ନମ୍ବର ପ୍ରଶ୍ନ ଉପରେ। ତ ଏଠି ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଲେଖାଯାଇଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି ନାଇଜେରିଆ ଦେଶର କେବ ସହର ବିଶେଷତ୍ୱ କ'ଣ? ତ ନାଇଜେରିଆ ସହରର କେବ୍ ସହର କ'ଣ? ତ ବର୍ତ୍ତମାନ ଆମେ ଆଲୋଚନା କରିବା 19 ନମ୍ବର କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ ଅଛି, ନାଇଜେରିଆ ଦେଶର କେବ୍ ସହରର ବିଶେଷତ୍ୱ କ'ଣ? ଅର୍ଥାତ୍ ନାଇଜେରିଆ ସହର ଯେଉଁ କେବ୍ ସହରଟା ଅଛି ତାର ବିଶେଷତ୍ୱ କ'ଣ ବୋଲି କୁହାଯାଇଛି। ତ ଏଠି ଦେଖନ୍ତୁ, ନାଇଜେରିଆ ଦେଶର କେବ୍ ସହର ଇସଲାମିକ ଶିକ୍ଷାର ବିଶ୍ୱବିଦ୍ୟାଳୟ ସ୍ତରୀୟ କେନ୍ଦ୍ର ଶିକ୍ଷା ଥିଲା। ତ ଏଇ ଯେଉଁ ନାଇଜେରିଆର କେପ୍ ସହରଟି ହେଉଛି ଇସଲାମିକ ଶିକ୍ଷାର ବିଶ୍ୱବିଦ୍ୟାଳୟ ସ୍ତରୀୟ କେନ୍ଦ୍ର ଶିକ୍ଷା ସ୍ଥଳୀ ଥିବାରୁ ଏହା ହେଉଛି ପ୍ରସିଦ୍ଧ। କେପ୍ ସହରଟି ଇସଲାମିକ ଶିକ୍ଷା ପାଇଁ ପ୍ରସିଦ୍ଧ ଅଟେ। ଲୋଗୋସ୍ ସହର କେଉଁଠାରେ ଅବସ୍ଥିତ ବୋଲି କୁହାଯାଇଛି? ଦେଖନ୍ତୁ, ଲୋଗୋସ୍ ସହର ଆଟଲାଣ୍ଟିକ ମହାସାଗର କୂଳରେ ଅବସ୍ଥିତ। ଏହାର ଉତ୍ତର। ଏହା ଥିଲା 20 ନମ୍ବର କ୍ୱେଶ୍ଚିନ୍। ତାପରେ ଆମେ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। ଆକ୍ରାର ଇଣ୍ଡିଆନ୍ ହାଇ କମିଶନର କିଏ ଥିଲେ? ସେ ସେଦିନ କାହିଁକି ଅନୁପସ୍ଥିତ ଥିଲେ? ଆକ୍ରାର ଇଣ୍ଡିଆନ୍ ହାଇ କମିଶନର ମିସ୍ ମୁଆମ୍ମା ଥିଲେ। ମିସ୍ ମୁଆମ୍ମା ତାଙ୍କ ମାଆଙ୍କ ମୃତ୍ୟୁ ହୋଇଯାଇଥିବା ଯୋଗୁଁ ସେ ଭାରତ ଚାଲି ଆସିଥିବାରୁ ସେଦିନ ଆକ୍ରାରେ ଅନୁପସ୍ଥିତ ଥିଲେ। ତ ଆକ୍ରାର ଯେଉଁ ହାଇ କମିଶନର ଥିଲେ, ତାଙ୍କ ନାଁ ହେଉଛି ମିସ୍ ମୁଆମ୍ମା। ତାଙ୍କର ମାଆଙ୍କ ଦେହାନ୍ତ ହୋଇଯାଇଥିବାରୁ ସେ ଭାରତକୁ ଚାଲି ଆସିଥିଲେ ବୋଲି ଏଠାରେ କୁହାଯାଇଛି। ତ ଏହା ଥିଲା 21 ନମ୍ବର କ୍ୱେଶ୍ଚିନ୍। ତ ସାଙ୍ଗମାନେ, ନେକ୍ସଟରେ ଆମେ ଆଲୋଚନା କରିବା। ଏଠାରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22ରେ ରହିଛି କ'ଣ ନା ମିସ୍ ମୁଆମ୍ମା କାହାକୁ ଦାୟିତ୍ୱ ଦେଇ ଯାଇଥିଲେ? ତ ମିସ୍ ମୁଆମ୍ମା ଯେଉଁ ହାଇ କମିଶନର ଥିଲେ, ଏଠାରେ ଦେଖନ୍ତୁ 22 ନମ୍ବର ପ୍ରଶ୍ନ, ଏହା 22 ନମ୍ବର ପ୍ରଶ୍ନ ରହିଛି। ତ ଏଠାରେ ଦେଖନ୍ତୁ, 22 ନମ୍ବର ପ୍ରଶ୍ନ ଏହା ରହିଛି, ମିସ୍ ମୁଆମ୍ମା କାହାକୁ ଦାୟିତ୍ୱ ଦେଇ ଯାଇଥିଲେ? ତ ଆକ୍ରାର ଯେଉଁ ହାଇ କମିଶନର ଥିଲେ, ଭାରତୀୟ ହାଇ କମିଶନର ମିସ୍ ମୁଆମ୍ମା, ସେ ତାଙ୍କ ମାଆଙ୍କ ଦେହାନ୍ତ ହୋଇଯାଇଥିବାରୁ ଭାରତକୁ ଚାଲି ଯାଇଥିଲେ। ତ ସେ ଭାରତକୁ ଚାଲିଯିବା ବେଳେ ମିସ୍ ମୁଆମ୍ମା କାହାକୁ ଦାୟିତ୍ୱ ଦେଇ ଯାଇଥିଲେ ବୋଲି କୁହାଯାଇଛି। ତ 22 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖନ୍ତୁ ହେବ, ମିସ୍ ମୁଆମ୍ମା ଫାଷ୍ଟ ସେକ୍ରେଟାରୀ ଶ୍ରୀ ଦୟାଲଙ୍କୁ ଚାର୍ଜସିଟ୍ ଏଫେୟାର୍ସ ଭାବରେ ହାଇ କମିଶନର ଦାୟିତ୍ୱ ଦେଇଯାଇଥିଲେ। ତ ଏଠାରେ କାହାକୁ ଦେଇଥିଲେ? ଶ୍ରୀ ଦୟାଲଙ୍କୁ। ମିସ୍ ମୁଆମ୍ମା ଶ୍ରୀ ଦୟାଲଙ୍କୁ ତାଙ୍କର କାର୍ଯ୍ୟଭାର ଗ୍ରହଣ କରାଇ ଦେଇ ଭାରତକୁ ଚାଲି ଯାଇଥିଲେ। ତାପରେ 23 ନମ୍ବର ପ୍ରଶ୍ନ ଏଠାରେ କହିଛି, ଲାଇବେରିଆର ବୈଦେଶିକ ମନ୍ତ୍ରୀ କିଏ ଥିଲେ? ତ ଏହାର ଉତ୍ତର ହେବ ଦେଖନ୍ତୁ ସେସିଲ୍ ଡେନିସ୍। ସେସିଲ୍ ଡେନିସ୍ ହେଉଛନ୍ତି ଲାଇବେରିଆର ଶିକ୍ଷାମନ୍ତ୍ରୀ ଥିଲେ। ଭୁଲ କହିଲି। 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଲାଇବେରିଆର ବୈଦେଶିକ ମନ୍ତ୍ରୀ କିଏ ଥିଲେ? ତ ଏହାର ଉତ୍ତର ହେବ ଲାଇବେରିଆର ବୈଦେଶିକ ମନ୍ତ୍ରୀ ଥିଲେ ସେସିଲ୍ ଡେନିସ୍ ଜୁନିୟର। ତ ଉତ୍ତର ହେଲା କ'ଣ ନା ସେସିଲ୍ ଡେନିସ୍ ଜୁନିୟର ହେଉଛନ୍ତି ଲାଇବେରିଆର ଶିକ୍ଷାମନ୍ତ୍ରୀ। ତାପରେ ସାଙ୍ଗମାନେ, ଆମେ ଏଠାରେ ଆଲୋଚନା କରିବା। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା 24 ନମ୍ବର କ୍ୱେଶ୍ଚିନ୍ ରହିଛି, ଡେପୁଟି ଚିଫ୍ ଅଫ୍ ପ୍ରୋଟୋକଲ୍ କିଏ ଥିଲେ? ତ ଲାଇବେରିଆର ଡେପୁଟି ଚିଫ୍ ଅଫ୍ ପ୍ରୋଟୋକଲ୍ ଥିଲେ ମିଷ୍ଟର ଡ୍ୟୁରିଂ। ତ ଉତ୍ତର କ'ଣ ହେବ? ମିଷ୍ଟର ଡ୍ୟୁରିଂ ହେଉଛନ୍ତି ଲାଇବେରିଆର ଡେପୁଟି ଚିଫ୍ ଅଫ୍ ପ୍ରୋଟୋକଲ୍। ତାପରେ ଲାଇବେରିଆର ବୈଦେଶିକ ମନ୍ତ୍ରୀ ହେଉଛନ୍ତି ସେସିଲ୍ ଡେନିସ୍। ତାପରେ ଆମେ ଦେଖିବା, ଦେଖନ୍ତୁ, ତାପରେ ଆମେ ଦେଖିବା 25 ନମ୍ବର ପ୍ରଶ୍ନ କ'ଣ ରହିଛି, ଲାଇବେରିଆର ଗାଡ଼ି ସବୁ ରାସ୍ତାର କେଉଁ ପଟେ ଚାଲିଥାଏ? ତ ଏହା ହେଉଛି 25 ନମ୍ବର ପ୍ରଶ୍ନ, ଲାଇବେରିଆର ଗାଡ଼ି ସବୁ ରାସ୍ତାର କେଉଁ ପଟେ ଚାଲେ? ନା ଉତ୍ତର ହେଉଛି ଲାଇବେରିଆର ଗାଡ଼ି ସବୁ ରାସ୍ତାର ଡାହାଣ ପଟେ ଚାଲେ। ତାପରେ ଦେଖନ୍ତୁ, ଏଠାରେ 26 ନମ୍ବର ପ୍ରଶ୍ନ ରହିଛି, ଆଫ୍ରିକୀୟ ଘୋର ଅରଣ୍ୟ ଅଞ୍ଚଳରେ ସାପ, ବିଛା ଅଥବା ଗୃହପାଳିତ ପଶୁ କାହିଁକି ଦେଖାଯାଆନ୍ତି ନାହିଁ? ତ ଏଠି 26 ନମ୍ବର ପଚାରିଲା, ଲାଇବେରିଆର ଘୋର ଜଙ୍ଗଲ ଅଞ୍ଚଳରେ ସାପ, ବିଛା, ଗୃହପାଳିତ ପଶୁଗୁଡ଼ିକ କାହିଁକି ଦେଖାଯାଆନ୍ତି ନାହିଁ? ତ ଏହାର ଉତ୍ତର ହେବ ସିଟିସି ମାଛି। ତ ସିଟିସି ମାଛିମାନଙ୍କର ଦୌରାତ୍ମ୍ୟ ଯୋଗୁଁ ଲାଇବେରିଆରେ କୌଣସି ପଶୁପକ୍ଷୀ, ସାପ, ବିଛା ଦେଖାଯାଆନ୍ତି ନାହିଁ। ତ ସିଟିସି ଏକ ପ୍ରକାର ମାଛି, ଉପଦ୍ରବକାରୀ ମାଛି ବା ଭୟଙ୍କର ମାଛି। ସେମାନଙ୍କର ଦୌରାତ୍ମ୍ୟ ଯୋଗୁଁ ସେଇ ଆଫ୍ରିକୀୟ ଜଙ୍ଗଲ ଗୁଡ଼ିକରେ କୌଣସି ପଶୁପକ୍ଷୀ ଦେଖାଯାଆନ୍ତି ନାହିଁ। ତାପରେ 27 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ଏଠି, ଲାଇବେରିଆରେ କି। ତାପରେ ଦେଖିବା 27 ନମ୍ବର ପ୍ରଶ୍ନ କ'ଣ ରହିଛି, ଲାଇବେରିଆରେ ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟ୍ରେସନ ନମ୍ବର ହୋଇଥିବା ଗାଡ଼ି ଗୁଡ଼ିକ କାହାର ସୂଚନା ଦେଇଥାଏ? ତ ଲାଇବେରିଆରେ ଯେଉଁ ଗାଡ଼ି ଗୁଡ଼ିକ ଜି ରେଜିଷ୍ଟ୍ରେସନ ନମ୍ବରରେ ଆରମ୍ଭ ହୋଇଥାଏ, ତାହାର ଅର୍ଥ କ'ଣ? ତ ଉତ୍ତର ହେଉଛି ଲାଇବେରିଆର ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି ଗୁଡ଼ିକ ସରକାରୀ ଗାଡ଼ିର ସୂଚନା ଦେଇଥାଏ। ତ ଜି ଫର୍ ଗଭର୍ଣ୍ଣମେଣ୍ଟ, ଆକ୍ଚୁଆଲି ଜିର ଡେଫିନେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ବା ସରକାର। ତ ଦକ୍ଷିଣ ଆଫ୍ରିକାର ଜି ରେଜିଷ୍ଟ୍ରେସନ, ଲାଇବେରିଆର ଜି ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି ଗୁଡ଼ିକର ସରକାରୀ ଗାଡ଼ି ବୋଲି ସୂଚନା ଦେଇଥାଏ। ତାପରେ 28 ନମ୍ବର ପ୍ରଶ୍ନ ଆମେ ଏଠାରେ ଦେଖିବା। 28 ନମ୍ବର ପ୍ରଶ୍ନ କହିଛି, ଲାଇବେରିଆର ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ ଏହାର ଉତ୍ତର ହେବ ଲାଇବେରିଆର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଡକ୍ଟର ଟେଲର ଡେସନ୍। ଉତ୍ତର କ'ଣ ନା ଡକ୍ଟର ଟେଲର ଡେସନ୍ ହେଉଛନ୍ତି ଲାଇବେରିଆର ଶିକ୍ଷାମନ୍ତ୍ରୀ। ଏହା ହେଲା ଉତ୍ତର। ଶିକ୍ଷାମନ୍ତ୍ରୀ କିଏ? ଡକ୍ଟର ଟେଲର ଡେସନ୍। ତାପରେ ଆମେ ଦେଖିବା 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29 କ'ଣ ରହିଛି, ଏକୋୱାର ପୁରା ନାମ କ'ଣ? ଏକୋୱାରର ପୁରା ନାମ କ'ଣ ବୋଲି ଏଠି କହିଛି। ଏକୋୱାରର ପୁରା ନାମ ହେଉଛି Economical and Cultural Organisation of West Africa.
ତ ଏକ୍ରାଲର ଫୁଲ୍ ଫର୍ମ ହେଉଛି, ତ ଏଠାରେ ଏକ୍ୱାରର ଫୁଲ୍ ଫର୍ମ ହେଉଛି କ'ଣ ନା Economic and Cultural Organisation of West Africa। ଏହା ହେଉଛି ଏକ୍ୱାରର ପୁରା ନାମ। ତାପରେ 30 ନମ୍ବର ପ୍ରଶ୍ନ ଦେଖିବା, ପଶ୍ଚିମ ଆଫ୍ରିକା କେତୋଟି ଛୋଟ ଛୋଟ ଗଣରାଜ୍ୟକୁ ନେଇ ଗଠିତ ହୋଇଛି? ଏହାର ଉତ୍ତର ହେବ, ପଶ୍ଚିମ ଆଫ୍ରିକା 9 ଗୋଟି ଛୋଟ ଛୋଟ ଗଣରାଜ୍ୟକୁ ନେଇ ଗଠିତ ହୋଇଛି। ତ 6 ଗୋଟି, 6 ଗୋଟି ବା 9 ଗୋଟି, 9ଟି ଛୋଟ ଛୋଟ ରାଜ୍ୟକୁ ନେଇ ଦକ୍ଷିଣ ଆଫ୍ରିକା ଗଠିତ ହୋଇଛି। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ କ'ଣ ରହିଛି, ଯୋଡ଼ା କାଠୁଆ ଶବ୍ଦର ଅର୍ଥ କ'ଣ? ଯୋଡ଼ା କାଠୁଆ ହେଉଛି ଆଫ୍ରିକୀୟ ଉପଜାତିମାନଙ୍କର ଭାଷା। ଏଠାରେ ଦେଖନ୍ତୁ ଲେଖାଯାଇଛି, ଯୋଡ଼ା କାଠୁଆ ହେଉଛି ଆଫ୍ରିକୀୟ ଉପଜାତିମାନଙ୍କର ଭାଷା। ଏହି ଶବ୍ଦର ଅର୍ଥ ହେଉଛି ସ୍ୱାଗତମ। ତ ଯୋଡ଼ା କାଠୁଆ ଶବ୍ଦର ଅର୍ଥ କ'ଣ ନା ସ୍ୱାଗତମ। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ କ'ଣ ରହିଛି, ମନରୋଭିଆରେ ସେହି ବିଚିତ୍ରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା? ଲେଖକ ଯେଉଁ ଯାଇଥିବା ଏକ ବିଚିତ୍ରା କାର୍ଯ୍ୟକ୍ରମ, ମନରୋଭିଆରେ ହେଉଥିବା ଏକ ବିଚିତ୍ରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା? ତ କୁହାଯାଇଛି କାହିଁକି ମନରୋଭିଆର ବିଚିତ୍ରା କାର୍ଯ୍ୟକ୍ରମଟିକୁ ଆୟୋଜନ କରାଯାଇଥିଲା। ତ ଦେଖିବା ଏହାର ଉତ୍ତର ହେଉଛି ଆଫ୍ରିକୀୟ ମୁକ୍ତି ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ମନରୋଭିଆର ବିଚିତ୍ରା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତ ଏହାର ଉତ୍ତର ହେଲା ଆଫ୍ରିକୀୟ ମୁକ୍ତି ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହ, ଏଥିପାଇଁ ସେଦିନର ଏଇଥିପାଇଁ ସେଦିନର ବିଚିତ୍ରା କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ବୋଲି ଏଠାରେ କୁହାଯାଇଛି। ତାପରେ ଆମେ 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 33 କ'ଣ ଲେଖାଯାଇଛି ଦେଖନ୍ତୁ। 33 ନମ୍ବର ପ୍ରଶ୍ନରେ ଲେଖାଯାଇଛି, ମନରୋଭିଆର ବିଚିତ୍ରା କାର୍ଯ୍ୟକ୍ରମର ଶେଷରେ କେଉଁ ଏକାଙ୍କିକାଟି ଅଭିନୀତ ହୋଇଥିଲା? ତ ଉତ୍ତର ହେବ ମନରୋଭିଆର ସେଇ ବିଚିତ୍ରା କାର୍ଯ୍ୟକ୍ରମରେ ଭିଲେଜ ସ୍କୁଲ ଏକାଙ୍କିକାଟି ଶେଷରେ ଅଭିନୀତ ହୋଇଥିଲା, ଭିଲେଜ ସ୍କୁଲ। ତାପରେ 34 ନମ୍ବର ପ୍ରଶ୍ନ ଏଠି ଦେଖନ୍ତୁ ଲେଖାଯାଇଛି, ଲାଇବେରିଆର ଶିକ୍ଷାମନ୍ତ୍ରୀ କିଏ ଥିଲେ? ଲାଇବେରିଆର ଶିକ୍ଷାମନ୍ତ୍ରୀ ଥିଲେ ମିଷ୍ଟର ହଫ୍। ତାପରେ 35 ନମ୍ବର ପ୍ରଶ୍ନ ହେଉଛି, କସାଭୁ କ'ଣ? କସାଭୁ କନ୍ଦମୂଳ ପରି ଏକ ଫଳ, ଏଥିରେ ନାନା ପ୍ରକାର ତରକାରୀ ତିଆରି ହୁଏ। ତ କସାଭୁ ହେଉଛି ଗୋଟିଏ ପ୍ରକାର ଫଳ, ସେଇ କସାଭୁରେ ନାନା ପ୍ରକାର ତରକାରୀ ପତ୍ର ଗୁଡ଼ିକ ତାର ଶାଗ ମଧ୍ୟ ହୁଏ ଏବଂ କସାଭୁରେ ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ତରକାରୀ ତିଆରି ହୋଇଥାଏ। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ କ'ଣ କହିଛି, ଟମକକାଙ୍କ କୁଟୀରର ରଚୟିତା କିଏ? ହାରିଏଟ୍ ବିଚର ଷ୍ଟୋ ହେଉଛନ୍ତି ଟମକକାଙ୍କ କୁଟୀରର ରଚୟିତା। ଏହା ଗୋଟେ ପୁସ୍ତକ ଅଟେ, ଟମକକାଙ୍କ କୁଟୀର ଏହା ଏକ ପୁସ୍ତକ ଅଟେ। ତ ଏହାର ରଚୟିତା ହେଉଛନ୍ତି ମିଷ୍ଟର ଷ୍ଟୋ। ତାପରେ 37 ନମ୍ବର ପ୍ରଶ୍ନ ଆମେ ଦେଖିବା, ଗନ୍ ୱିଥ୍ the ୱିଣ୍ଡୋର ରଚୟିତା କିଏ? ତ ସାଙ୍ଗମାନେ 37 ନମ୍ବର ପ୍ରଶ୍ନ କହୁଛି Gone with the Window। 37 ନମ୍ବରର ପ୍ରଶ୍ନ କହୁଛି ଗନ୍ ୱିଥ୍ the window ପୁସ୍ତକର ରଚୟିତା କିଏ? ଶ୍ରୀମତୀ ମିଚେଲ ହେଉଛନ୍ତି ଗନ୍ ୱିଥ୍ the window ପୁସ୍ତକର ରଚୟିତା। ଏହି ପୁସ୍ତକରେ କ୍ରୀତଦାସମାନଙ୍କର ମୁକ୍ତି ଓ ସ୍ୱାଧୀନତା ପ୍ରାପ୍ତି ତଥା ଯୁକ୍ତରାଷ୍ଟ୍ର ଆମେରିକାର ଗୃହଯୁଦ୍ଧ ସମ୍ବନ୍ଧୀୟ ଏକ ଅମର କୃତି ଲିପିବଦ୍ଧ ହୋଇ ରହିଛି। ତାପରେ ଆମେ ଦେଖିବା ପଶ୍ଚିମ ଆଫ୍ରିକାକୁ ଯାଇଥିବା ପ୍ରଥମ ଓଡ଼ିଆ କିଏ? ନିହାତି ଭାବରେ ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ ସାଙ୍ଗମାନେ। ଦେଖନ୍ତୁ, ପଶ୍ଚିମ ଆଫ୍ରିକାକୁ ଯାଇଥିବା ପ୍ରଥମ ଓଡ଼ିଆ କିଏ ନା ପଶ୍ଚିମ ଆଫ୍ରିକାକୁ ଯାଇଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ପଶ୍ଚିମ ଆଫ୍ରିକାକୁ ଯାଇଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି। ତାପରେ 39 ନମ୍ବର ପ୍ରଶ୍ନ ହେଉଛି, ସେଣ୍ଡି ସୋସାଇଟିର ଅବିବାହିତା ଝିଅମାନେ ଦେଖିବାକୁ କିପରି ଦେଖାଯାଆନ୍ତି? ସାଙ୍ଗମାନେ ଏଠି ଦେଖନ୍ତୁ, ସେଣ୍ଡି ସୋସାଇଟିର ଅବିବାହିତା ଝିଅମାନେ ବିବାହ ପୂର୍ବରୁ ଖୋଲା ଦେହରେ ରହନ୍ତି ଏବଂ ତାଙ୍କ ଶରୀରରେ ଏକ ପ୍ରକାରର ପଙ୍କୁଆ ଚିକ୍କଣ ମାଟିକୁ ସେମାନେ ଲେପ ଦିଅନ୍ତି। ତାପରେ କୁହାଯାଇଛି ବକ୍ ପାଉଡ଼ର ଏବଂ ନାନା ରକମର ବାସନା ଅତର ମିଶାଇ ନିଜ ଦେହରେ ତାଙ୍କେ ଲେପ ଦିଅନ୍ତି। କୌଣସି ଧରଣର ଅଳଙ୍କାର ସେଣ୍ଡି ସୋସାଇଟିର ଝିଅମାନେ ପିନ୍ଧନ୍ତି ନାହିଁ। ସେ ବେଶରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ର ସନ୍ଧାନରେ ଅଛି। ତାପରେ ଆମେ ଜାଣିବା 40 ନମ୍ବର ପ୍ରଶ୍ନ। ଦେଖନ୍ତୁ କ'ଣ ଲେଖାଯାଇଛି, ପାର ସୋସାଇଟିର ପୁଅ ଏବଂ ସେଣ୍ଡି ସୋସାଇଟିର ଝିଅମାନେ କ'ଣ କରିଥାନ୍ତି? ତ ଏଠାରେ ଲେଖାଯାଇଛି, ପାର ସୋସାଇଟିର ପୁଅ ଏବଂ ସେଣ୍ଡି ସୋସାଇଟିର ଝିଅମାନେ ବାଇବେଲ ପଢ଼ନ୍ତି ଏବଂ ଗିର୍ଜା ଘରେ ନାଚନ୍ତି ବୋଲି କୁହାଯାଇଛି। ଏକାଠି ନାଚିଲା ବେଳେ ହିଁ ଏଇ ପାର ସୋସାଇଟିର ପୁଅମାନେ ଏବଂ ସେଣ୍ଡି ସୋସାଇଟିର ଝିଅମାନେ ନିଜ ନିଜର ଜୀବନସାଥୀ ଗୁଡ଼ିକୁ ବାଛି ନେଇଥାନ୍ତି। କେଉଁଠି ନା ଗିର୍ଜା ଘରେ ସେମାନେ ବାଇବେଲ ପଢ଼ିବା ବେଳେ ଏବଂ ନାଚିବା ବେଳେ ତାଙ୍କର ଜୀବନସାଥୀକୁ ସେମାନେ ବାଛି ନେଇଥାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା 41 ନମ୍ବର ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41ରେ କ'ଣ ରହିଛି, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଇଁ କେଉଁ ମସିହାଟି ଖରାପ ବର୍ଷ ଥିଲା? ତ ପ୍ରଶ୍ନ ଅଛି କ'ଣ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଇଁ କେଉଁ ବର୍ଷଟି ଖରାପ ବର୍ଷ ଥିଲା ବୋଲି କୁହାଯାଇଛି? ତ ଉତ୍ତର ହେବ 1977 ମସିହା, 1977 ମସିହାଟି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଖରାପ ବର୍ଷ ଥିଲା ବୋଲି କୁହାଯାଇଛି। ତାପରେ 42 ନମ୍ବର ପ୍ରଶ୍ନ ଦେଖନ୍ତୁ, ଲେଖାଯାଇଛି, ଲାଇବେରିଆକୁ କାହିଁକି କଳା ଆମେରିକା ବୋଲି ମଧ୍ୟ କୁହାଯାଏ? ଏହାର ଉତ୍ତର ହେବ, ଆମେରିକାର ପ୍ରଭାବ ଲାଇବେରିଆ ଉପରେ ବେଶୀ ପଡ଼ିଥିବାରୁ ଆମେରିକାକୁ କଳା ଆମେରିକା ବୋଲି ମଧ୍ୟ କୁହାଯାଏ ଏବଂ ଛୋଟ ଆମେରିକା, ଆଫ୍ରିକାନ ଆମେରିକା ବୋଲି ମଧ୍ୟ ଲାଇବେରିଆକୁ କୁହାଯାଇଥାଏ। ତାପରେ ଦେଖନ୍ତୁ, 43 ନମ୍ବର ପ୍ରଶ୍ନ ରହିଛି, ସହାୟକ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ସହାୟକ ଶିକ୍ଷାମନ୍ତ୍ରୀଙ୍କ ନାମ ମିଷ୍ଟର ୱିଲସନ୍ ଥିଲା। ତାପରେ ଦେଖିବା 44 ନମ୍ବର ପ୍ରଶ୍ନ କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 44 ହେଉଛି, ପ୍ରେସିଡେଣ୍ଟ ଟବସେନ୍ କ'ଣ ସ୍ୱପ୍ନ ଦେଖିଥିଲେ? ତ ପ୍ରେସିଡେଣ୍ଟ ଟବସେନ୍ଙ୍କ ସ୍ୱପ୍ନ ଥିଲା ଯେ ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ ଶିକ୍ଷା ଅନୁଷ୍ଠାନ ହାପର ସହରରେ ଅବସ୍ଥାପିତ ହେବ ବୋଲି ସେ ସ୍ୱପ୍ନ ଦେଖିଥିଲେ। କିଏ ନା ପ୍ରେସିଡେଣ୍ଟ ଟବସେନ୍ ସ୍ୱପ୍ନ ଦେଖିଥିଲେ ଯେ ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ କଲେଜ ହାପର ସହରରେ ଅବସ୍ଥିତ ବା ଅନୁଷ୍ଠିତ ହେବ, ତିଆରି ହେବ। ତାପରେ 45 ନମ୍ବରର ପ୍ରଶ୍ନ ଦେଖନ୍ତୁ, ଲାଇବେରିଆ ଗଣରାଜ୍ୟ ସ୍କୁଲ ଶିକ୍ଷାର ଶିକ୍ଷାକାଳ କେତେ ବର୍ଷ ଥିଲା? ଲାଇବେରିଆ ଗଣରାଜ୍ୟରେ ଥିବା ସ୍କୁଲ ଶିକ୍ଷାର ଶିକ୍ଷାକାଳ ବା ଶିକ୍ଷାବର୍ଷର ଅବଧି ଥିଲା 12 ବର୍ଷ। ପ୍ରଥମ 6 ବର୍ଷକୁ ପ୍ରାଥମିକ ଶିକ୍ଷା ଏବଂ ପରବର୍ତ୍ତୀ 6 ବର୍ଷ ସମୟକୁ ହାଇସ୍କୁଲ ଶିକ୍ଷା ବୋଲି କୁହାଯାଉଥିଲା। ତାପରେ 46 ନମ୍ବର ପ୍ରଶ୍ନ ରହିଛି, ଶ୍ରୀ ଜୋସେଫ କାହାକୁ ବିବାହ କରିଥିଲେ? ଏଠାରେ ଉତ୍ତର ଅଛି, ଶ୍ରୀ ଜୋସେଫ ହାପରରେ ଥିଲାବେଳେ କେରଳୀ ଝିଅ ଶ୍ରୀମତୀ ଜୋସେଫକୁ ବିବାହ କରିଥିଲେ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି, ପ୍ରଶ୍ନ ନମ୍ବର ଆମେ ଦେଖିବା ବର୍ତ୍ତମାନ। ଏଠି ଦେଖନ୍ତୁ, ପ୍ରଶ୍ନ ନମ୍ବର 47 ରହିଛି। 47 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜୋସେଫ ହାପର ସହରର ସରକାରୀ ହାଇସ୍କୁଲରେ କେଉଁ ଶିକ୍ଷକ ଥିଲେ? ଶ୍ରୀ ଜୋସେଫ ହାପେ ଏହାର ଉତ୍ତର ହେବ, ଶ୍ରୀ ଜୋସେଫ ହାପର ସହରର ସରକାରୀ ହାଇସ୍କୁଲରେ ପଦାର୍ଥ ବିଜ୍ଞାନର ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ତାପରେ ମିଷ୍ଟର ୱିଲସନଙ୍କ ମା କେଉଁଠାରେ ରହୁଥିଲେ ବୋଲି କୁହାଯାଇଛି? ଏହାର ଉତ୍ତର ହେବ, ମିଷ୍ଟର ୱିଲସନଙ୍କ ମା ହାପର ସହରରେ ରହୁଥିଲେ। ତାପରେ 49 ନମ୍ବର ପ୍ରଶ୍ନ ଅଛି, ମନରୋଭିଆର କେଉଁ ହୋଟେଲରେ ଲେଖକ ରହୁଥିଲେ? ଏହାର ଉତ୍ତର ହେବ, ମନରୋଭିଆର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ଲେଖକ ରହୁଥିଲେ। ତ ଲେଖକ ଭୁବନେଶ୍ଵର ବେହେରା ମନରୋଭିଆର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ରହୁଥିଲେ। ତାପରେ 50 ନମ୍ବରର ପ୍ରଶ୍ନ ଦେଖନ୍ତୁ ରହିଛି, ହାପର ଯିବା ପ୍ରସଙ୍ଗ ଶୁଣି ଲେଖକ କ'ଣ ଆଶା କରିଥିଲେ? ହାପର ଯିବାର ପ୍ରସଙ୍ଗ ଶୁଣି ଲେଖକ ଭୁବନେଶ୍ଵର ବେହେରା ଆଶା କରିଥିଲେ ଯେ ପାର ସୋସାଇଟିର ପୁଅମାନଙ୍କ ସହିତ ଦେଖାହେବ ବୋଲି। ତାପରେ 51 ନମ୍ବରର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଏଠି, ଶ୍ରୀମତୀ ଜୋସେଫଙ୍କ ଝିଅର ବୟସ କେତେ ଥିଲା ବୋଲି କୁହାଯାଇଛି? ଏହାର ଉତ୍ତର ହେବ, ଶ୍ରୀମତୀ ଜୋସେଫଙ୍କ ଝିଅର ବୟସ 4-5 ବର୍ଷ ହୋଇଥିଲା ବୋଲି ଏଠାରେ କୁହାଯାଇଛି। ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର 51ଟି ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଲେଖକ ହେଉଛନ୍ତି ଲେଖକ ଭୁବନେଶ୍ଵର ବେହେରା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ସିକ୍ସ ସେମିଷ୍ଟାର ଏକ୍ଜାମରେ କିଛି ହେଲ୍ପଫୁଲ୍ ହେବ। ଆଜିର କ୍ଲାସ୍ ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।